ପ୍ରଥମ ବିଷୟର ଜାରଣ ବିଜାରଣ ବା ଅକ୍ସିଡେସନ ରିଡକ୍ସନ। ଜାରଣ ବା ଅକ୍ସିଡେସନ। ପିଲାମାନେ, ଜାରଣ ବା ଅକ୍ସିଡେସନ ରିଆକ୍ସନ କହିଲେ ଆମେ ଏହା ବୁଝେ କି ଯେଉଁ ରିଆକ୍ସନରେ ବା ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ଘଟେ ବା ଅକ୍ସିଜେନଟାକୁ ମିଶାଇଲା ପରେ ରିଆକ୍ସନଟା ଫର୍ମେସନ ପ୍ରୋସିଡ୍ କରୁଛି ଫରୱାର୍ଡ଼, ସେଇଟା ହେଉଛି ଆମର ଅକ୍ସିଡେସନ ରିଆକ୍ସନ। ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହୁଏ ଏବଂ ହାଇଡ୍ରୋଜେନ ଗ୍ୟାସର ବିଯୋଗ ଘଟେ, ତାକୁ ଆମେ ଅକ୍ସିଡେସନ ରିଆକ୍ସନ ବା ଜାରଣ ପ୍ରତିକ୍ରିୟା କୁହାଯିବ। ଆମେ ହାୟର କ୍ଲାସ୍ କଲେ ବି ଆର ବହୁତ ଡେଫିନେସନ୍ ଆସିବ ଯେ ଅକ୍ସିଡେସନ ରିଆକ୍ସନ କହିଲେ କ'ଣ ବୁଝେ। ଚାରିଟା ଡେଫିନେସନ୍ ଅଛି ଆର, ଯେଉଁଥିରେ ଆମର ଅକ୍ସିଜେନର ଯୋଗ ଘଟେ ବା ଯେଉଁ ରିଆକ୍ସନରେ ହାଇଡ୍ରୋଜେନର ବିଯୋଗ ଘଟେ, ଯେଉଁ ରିଆକ୍ସନରେ ମୋର ଇଲେକ୍ଟ୍ରୋନେଗେଟିଭ ଏଲିମେଣ୍ଟର ଯୋଗ ଘଟେ ବା ଯେଉଁ ରିଆକ୍ସନରେ ମୋର ଇଲେକ୍ଟ୍ରୋ ପଜିଟିଭ ଏଲିମେଣ୍ଟର ବିଯୋଗ ଘଟେ। ଏମିତି ଚାରିଟା ଡେଫିନେସନ୍ ଅଛି। କିନ୍ତୁ ଆମ ପାଠ୍ୟପୁସ୍ତକ ଅନୁସାରେ ଦେଇଛି କି ଯେ ଅକ୍ସିଡେସନ ରିଆକ୍ସନ କହିଲେ ଆମେ ଏହା ବୁଝୁ କି ସିମ୍ପଲି ଯେ ଯେଉଁ ରିଆକ୍ସନରେ ଅମ୍ଳଜାନର ଯୋଗ ଘଟେ ଏବଂ ହାଇଡ୍ରୋଜେନ ଗ୍ୟାସର ବିଯୋଗ ଘଟେ, ସେଇ ରିଆକ୍ସନ ମାନଙ୍କୁ ଆମେ କହିବା ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଆକ୍ସନ। ଦେଖିବା, ଆମେ କାଲି ଗୋଟିଏ କମ୍ବିନେସନ ରିଆକ୍ସନ ଗୋଟେ ଏକ୍ଜାମ୍ପଲ ପଢ଼ୁଥିଲେ କି ଯେତେବେଳେ ଆମ କୋଇଲାକୁ ଜଳେଇଲା ବେଳେ ଆମର କ'ଣ ତିଆରି ହେଉଛି, କେମିତି ଜଳୁଛି। ଆମେ କାର୍ବନଟା ନେଲେ, ଅକ୍ସିଜେନ ସହିତ ମିଶିଲା, କ'ଣ ଦେଲା? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ବାଷ୍ପ ଦେଲା। ଦେଖ, ଏଇ ରିଆକ୍ସନଟାକୁ ଆମେ ଜାରଣ ପ୍ରତିକ୍ରିୟା କୁହାଯିବ ବା ଅକ୍ସିଡେସନ ରିଆକ୍ସନ କୁହାଯିବ। କାହିଁକି ନା କାର୍ବନଟା ଜଳିବା ପାଇଁ ଅକ୍ସିଜେନକୁ ଆବଶ୍ୟକ ହିଁ କରୁଛି ବା ଏଇ ରିଆକ୍ସନରେ ଅକ୍ସିଜେନର ଆଡ୍ କରାଗଲା, ପ୍ଲସ୍ O2 ଲେଖା ହେଲା, ରିଆକ୍ଟାଣ୍ଟ ସାଇଡ଼ରେ ଅକ୍ସିଜେନର ଆବଶ୍ୟକ ପଡ଼ିଲା, ସେଥିପାଇଁ ଆକୁ ଆମେ ଜାରଣ ପ୍ରତିକ୍ରିୟା ବା ଏଇଟା ଗୋଟେ ଜାରଣ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ ନେଲେ। ସେମିତିକି ଆମେ ନେବା ମ୍ୟାଗ୍ନେସିୟମଟା ପ୍ଲସ୍ O2 MgO ହେଲା, ବାଲାନ୍ସ ଆକାରରେ ଆମେ ଲେଖିଲେ, ଏଇଟା ଅଲରେଡ଼ି ବାଲାନ୍ସ ଆମର ହେଇକି ଅଛି। ଦେଖ, ଏଠି ମ୍ୟାଗ୍ନେସିୟମଟା ଜଳିବା ପାଇଁ ହେଲେ ଆମକୁ ଅକ୍ସିଜେନର ଆବଶ୍ୟକ ପଡ଼ିଲା ବା ଅକ୍ସିଜେନଟାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଯୁକ୍ତ ଆକାରରେ ଲେଖିଲେ ଆମର କଣ୍ଡିସନକୁ ସାଟିସ୍ଫାଏ କଲା ଜାରଣ ପ୍ରତିକ୍ରିୟାର ବା ଅକ୍ସିଜେନ ଯୋଗ ଘଟିଲା, ମ୍ୟାଗ୍ନେସିୟମ ଜଳିଲା, ସେଥିପାଇଁ ଏଇଟା ଆମର ହେଲା ଜାରଣ ପ୍ରତିକ୍ରିୟା ବା ଅକ୍ସିଡେସନ ରିଆକ୍ସନଟା। ଦେଖିବା ତାର ଦ୍ୱିତୀୟ ଡେଫିନେସନଟା ବା ଯେଉଁ ରିଆକ୍ସନରେ ହାଇଡ୍ରୋଜେନର ବିଯୋଗ ଘଟେ ବା removal of hydrogen. Removal of hydrogen ଆମେ ପ୍ରଥମେ କହିଲେ କି addition of oxygen. Addition of oxygen, ଆମେ ଆଡିସନ୍ ଅଫ୍ ଅକ୍ସିଜେନର ଦୁଇଟା ଏକ୍ଜାମ୍ପଲ ଆମେ ନେଇଗଲେ। ଦେଖିବା, ରିମୁଭାଲ ଅଫ୍ ହାଇଡ୍ରୋଜେନର ଗୋଟେ ଏକ୍ଜାମ୍ପଲ ନେବା। ଯେଉଁ ରିଆକ୍ସନରେ ହାଇଡ୍ରୋଜେନଟା ରିମୁଭ୍ ହେଉଥିବ, ଆମ ପାଖରେ ହାଇଡ୍ରୋଜେନ ସଲଫାଇଡ୍ ଗୋଟେ ଗ୍ୟାସ୍ ଅଛି H2S, ଆମେ ବ୍ରୋମିନ୍ ସହିତ ରିଆକ୍ସନ କଲେ କ'ଣ ଦେବ ଦେଖିବ। HBr ଦେବ ପ୍ଲସ୍ ସଲଫର ଦେବ। ଦେଖ, ଏଇ ରିଆକ୍ସନରେ ଆମର ଅକ୍ସିଜେନର ଯୋଗ ହେଇନି, ଆକୁ ପ୍ରଥମ ଡେଫିନେସନକୁ ସାଟିସ୍ଫାଏ କଲାନି, କିନ୍ତୁ ଆମେ ସେକେଣ୍ଡ କିନ୍ତୁ ରିମୁଭାଲ ଅଫ୍ ହାଇଡ୍ରୋଜେନ ଯେଉଁ କଣ୍ଡିସନ ତାକୁ ବି ସାଟିସ୍ଫାଏ କଲା। ଦେଖ, ବ୍ରୋମିନଟା ହାଇଡ୍ରୋଜେନ ସଲଫାଇଡରୁ ହାଇଡ୍ରୋଜେନକୁ ରିମୁଭାଲ କଲା, ରିମୁଭାଲ କଲା ପରେ HBr formation ହେଲା, ଆଉ ସଲଫରଟା ସଲଫର ଆକାରଟା ରହିଲା ବା H2Sରୁ ସଲଫର H2କୁ ରିମୁଭାଲ କଲା, କଲା ପରେ HBr formation ହେଲା, 2HBr ଏବଂ ସଲଫରଟା ଫ୍ରି ଆକାରରେ ମିଳିଗଲା। ଦେଖ, ଏ ରିଆକ୍ସନରେ ଅକ୍ସିଜେନର ଯୋଗ ଘଟିନି କିନ୍ତୁ ହାଇଡ୍ରୋଜେନର ବିଯୋଗ ଘଟିଛି, ସେଥିପାଇଁ ଏଇଟା ଆମର ହେଲା ଜାରଣ ପ୍ରତିକ୍ରିୟା ବା ଜାରଣ ପ୍ରତିକ୍ରିୟାର ଫାଷ୍ଟ କଣ୍ଡିସନଟାକୁ ସାଟିସ୍ଫାଏ କଲା। ଆମର ଦୁଇଟା କଣ୍ଡିସନ ହେଲା କି ଆଡିସନ ଅଫ୍ ଅକ୍ସିଜେନ ବା ଅମ୍ଳଜାନର ଯୋଗ, ରିମୁଭାଲ ଅଫ୍ ହାଇଡ୍ରୋଜେନ ବା ହାଇଡ୍ରୋଜେନର ବିଯୋଗ ଘଟିବ। ଅକ୍ସିଜେନ ଯୋଗ କଲା ପରେ ଦୁଇଟା ଏକ୍ଜାମ୍ପଲ ଆମେ ନେଲେ, କାର୍ବନ ପ୍ଲସ୍ ଅକ୍ସିଜେନ ହେଲା କାର୍ବନ ଡାଇଅକ୍ସାଇଡ୍ ବା ମ୍ୟାଗ୍ନେସିୟମ ପ୍ଲସ୍ O2 ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଇଏ କଣ୍ଡିସନ ଦୁଇଟା ଆମେ ସାଟିସ୍ଫାଏ କଲା କ'ଣ ନା addition of oxygen. Removal of hydrogen ପାଇଁ କଣ୍ଡିସନ ହେଲା H2S plus Br2 equal to HBr plus S। ପିଲାମାନେ, ଆମେ ଅକ୍ସିଜେନ ଅକ୍ସିଡେସନ ବା ଜାରଣ ପ୍ରତିକ୍ରିୟାର ଆମେ ଯଦି ମନେ ରହିଲା, ମନେ ରହିଗଲା, ଆମେ ଜାରଣ ପ୍ରତିକ୍ରିୟା କାହାକୁ ଯଦି ବୁଝିଦେଲେ ଆମେ ଠିକ୍ ତାର ଅପୋଜିଟ୍ ଜିନିଷ ହେଉଛି ଆମର ବିଜାରଣ ପ୍ରତିକ୍ରିୟା ବା ରିଡକ୍ସନ ରିଆକ୍ସନ। ଆମେ ଅକ୍ସିଡେସନ ରିଆକ୍ସନ ବୁଝିଲେ କି ଆଡିସନ ଅଫ୍ ଅକ୍ସିଜେନ ବା ରିମୁଭାଲ ଅଫ୍ ହାଇଡ୍ରୋଜେନ ବା ଅକ୍ସିଜେନ ଯୋଗ କରାଯିବ କିମ୍ବା ହାଇଡ୍ରୋଜେନ ରିମୁଭ୍ କରାଯିବ। ଠିକ୍ ତାର ଅପୋଜିଟ୍ ଜିନିଷଟା ସେଇଟା ହେଉଛି ବିଜାରଣ ପ୍ରତିକ୍ରିୟା ବା ରିଡକ୍ସନ ପ୍ରତିକ୍ରିୟା। ଆମେ କହିଲେ କି ଅକ୍ସିଡେସନ ପାଇଁ ହେଲା ଆଡିସନ ଅଫ୍ ଅକ୍ସିଜେନ, କିନ୍ତୁ ବିଜାରଣ ପାଇଁ ଆମେ କ'ଣ ଲେଖିବା? ଆଉ ଆଡିସନ ଅଫ୍ ଅକ୍ସିଜେନ ନ କହିକିରି ଆମେ କହିବା ରିମୁଭାଲ ଅଫ୍ ଅକ୍ସିଜେନ ବା addition of hydrogen, addition of hydrogen. ଦେଖ, ଅକ୍ସିଡେସନ ରିଆକ୍ସନରେ ଆମର ଅକ୍ସିଜେନର ଯୋଗ କରାଗଲା, ହାଇଡ୍ରୋଜେନର ବିଯୋଗ ଘଟାଗଲା। କିନ୍ତୁ ବିଜାରଣ ପ୍ରତିକ୍ରିୟାରେ ହାଇଡ୍ରୋଜେନକୁ ଯୋଗ କରାଯିବ, ଅକ୍ସିଜେନକୁ ରିମୁଭ୍ କରାଯିବ। ହାଇଡ୍ରୋଜେନକୁ ଯୋଗ କରାଯିବ, ଅକ୍ସିଜେନକୁ ରିମୁଭ୍ କରାଯିବ। ଡେଫିନେସନ ଆମେ ଜାଣିଗଲେ, ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ଘଟୁଛି, ହାଇଡ୍ରୋଜେନର ବିଯୋଗ ଘଟୁଛି, ସେଇଟା ହେଉଛି ଆମର ଅକ୍ସିଡେସନ ବା ଜାରଣ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ ଘଟୁଛି ଏବଂ ହାଇଡ୍ରୋଜେନ ଗ୍ୟାସର ଆଡିସନ ବା ଯୋଗ ଘଟୁଛି, ସେଇ ରିଆକ୍ସନ ଆମର ହେଉଛି ବିଜାରଣ ପ୍ରତିକ୍ରିୟା। ଦୁଇଟି ଜିନିଷ ପୁରା ଓଲଟା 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 ଜିନିଷ। ତମେ ଯଦି ଅକ୍ସିଡେସନ ରିଆକ୍ସନ ମନେ ରଖିଲ ବା ଜାରଣ ପ୍ରତିକ୍ରିୟା ଯଦି ମନେ ରଖିଲ, ଠିକ୍ ଅପୋଜିଟ୍ ଜିନିଷଟା ଆମର ହେଉଛି ବିଜାରଣ ପ୍ରତିକ୍ରିୟା। ତେଣୁ ଦୁଇଟା ଜିନିଷ ମନେ ରଖି କନଫ୍ୟୁଜ ହେବେନି। ଗୋଟିଏ ଜିନିଷ ମନେ ରଖିବେ, କେବଳ ଅକ୍ସିଡେସନ ରିଆକ୍ସନ ହିଁ ମନେ ରଖିବେ, ତାର ଅପୋଜିଟ୍ ଜିନିଷଟା ଠିକ୍ ଆମ ମୁଣ୍ଡକୁ ଆସିଯିବ କି ବିଜାରଣ ପ୍ରତିକ୍ରିୟା କଲେ ଠିକ୍ ଓଲଟା ଜିନିଷଟା। ମାନେ ଆମେ ଯେମିତି ଅକ୍ସିଡେସନ ରିଆକ୍ସନର ଦୁଇଟି ଏକ୍ଜାମ୍ପଲ ଆମେ ନେଲେ, ସେମିତି ଆମକୁ ରିଡକ୍ସନ ରିଆକ୍ସନ ବି ଦୁଇଟି ଏକ୍ଜାମ୍ପଲ ନେବାକୁ ପଡ଼ିବ। ସଲଫେଟିକ୍ ଗ୍ୟାସ୍ Cl2 ସହିତ ମିଶିଲା, 2HCl ଦେଲା ପ୍ଲସ୍ ସଲଫର ଦେଲା। ଦେଖ, ଏ ରିଆକ୍ସନରେ କ୍ଲୋରିନ୍ ସହିତ ହାଇଡ୍ରୋଜେନ ଯୋଗ ଘଟିଲା। କ୍ଲୋରିନ୍ ହାଇଡ୍ରୋଜେନ ମିଶିକିରି HCl gas hydrochloric acid ଦେଲା। ଏ ଜାଗାରେ ହାଇଡ୍ରୋଜେନର ଯୋଗ ଘଟିଲା। ତେଣୁ ଏଇଟା ଆଗେ ରିଡକ୍ସନ ରିଆକ୍ସନ ବା ବିଜାରଣ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ। CuO କପର ଗୋଟେ ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ମିଶିଲା ପରେ ଆମକୁ ଦେବ କପର ଦେବ ପ୍ଲସ୍ ୱାଟର ଦେବ। ଆମ ଦେଖିବେ ଏଇ ଗ୍ୟାସ୍ରେ କ'ଣ ହେଉଛି ନା କପରରୁ ଅକ୍ସିଜେନ ରିମୁଭ୍ ହେଇଗଲା। ଅକ୍ସିଜେନଟା ରିମୁଭ୍ ହେଲା ପରେ କପରଟା ଫ୍ରି ଆକାରରେ ମିଳିଲା ଏବଂ ହାଇଡ୍ରୋଜେନଟା ୱାଟର ହେଇଗଲା ଆମର। ଏଇ ରିଆକ୍ସନରେ କ'ଣ ହେଲା ନା ଅକ୍ସିଜେନ ରିମୁଭାଲ ଘଟିଲା। ଯଦି ଆମ ଅକ୍ସିଜେନ ରିମୁଭାଲ ଘଟୁଛି, ତାହେଲେ ଏଇଟା ଜାଣିବା ବିଜାରଣ ପ୍ରତିକ୍ରିୟା। ଅକ୍ସିଡେସନ, ରିଡକ୍ସନ, ଜାରଣ, ବିଜାରଣ ଜାଣିଲେ। ବର୍ତ୍ତମାନ ପଢ଼ିବା କି ଅକ୍ସିଡାଇଜିଂ ଏଜେଣ୍ଟ ବା ଜାରକ କହିଲେ କ'ଣ ବୁଝ? ମାନେ ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ କହିଲେ ଯେଉଁ ମୌଳିକ ଅକ୍ସିଜେନ ନେଇ ଅନ୍ୟ ଏକ ମୌଳିକର ଅକ୍ସିଜେନ ନେଇକିରି ହାଇଡ୍ରୋଜେନର ବିଯୋଗ ଘଟେ। ଯେଉଁ ପଦାର୍ଥ ଅକ୍ସିଜେନ ନେଇ କିମ୍ବା ହାଇଡ୍ରୋଜେନ ଦେଇ ଅନ୍ୟ ଏକ ପଦାର୍ଥର ଜାରଣ କରିଥାଏ, ସେଇଟା ଆମର ହେଲା ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ। ଯେଉଁ ପଦାର୍ଥ ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ ଅନ୍ୟ ପଦାର୍ଥର ଜାରଣ କରିଥାଏ, ସେଇଟା ହେଲା ଆମର ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ। ଗୋଟେ ଏକ୍ଜାମ୍ପଲ ନେବା, କାର୍ବନ ପ୍ଲସ୍ ଅକ୍ସିଜେନ CO2। ଏ ଜାଗାରେ କ'ଣ ହେଉଛି ନା କାର୍ବନଟା ଅକ୍ସିଜେନ ନେଇ CO2 formation କଲା। ତେଣୁ ଏଇଟାକେ ଅକ୍ସିଜେନଟା ହେଉଛି ଏକ ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ ହିସାବରେ କାମ କଲା। 2HCl plus sulfur. ଏଇ ରିଆକ୍ସନରେ କ'ଣ ହେଉଛି ପିଲାମାନେ? କ୍ଲୋରିନଟା ହାଇଡ୍ରୋଜେନ ନେଲା, ସଲଫର ଆମର ଫ୍ରି ଆକାର ରହିଲା। ଯେହେତୁ କ୍ଲୋରିନଟା ଅନ୍ୟ ଏକ ପଦାର୍ଥର ହାଇଡ୍ରୋଜେନକୁ ନେଇଗଲା, ସେତେବେଳେ କ୍ଲୋରିନ ଏକ ଜାରକ। କ୍ଲୋରିନଟା ଆମର ହେଲା ଜାରକ। ପିଲାମାନେ, ଆମେ ଜାଣିଲେ ଜାରକ କ'ଣ? ଯେଉଁ ମୌଳିକ ଅକ୍ସିଜେନ ଅନ୍ୟ ଏକ ପଦାର୍ଥର ଅକ୍ସିଜେନ ନେଇ ବା ହାଇଡ୍ରୋଜେନ ଦେଇ ତାହାର ଜାରଣ କରିଥାଏ, ସେଇଟା ସେଇ ପଦାର୍ଥ, ସେଇ ମୌଳିକଟି ହେଉଛି ଆମର ଅକ୍ସିଡାଇଜିଂ ଏଜେଣ୍ଟ ବା ଜାରକ। ବର୍ତ୍ତମାନ ପଢ଼ିବା ବିଜାରକ। ବିଜାରକ ବା ରିଡ୍ୟୁସିଂ ଏଜେଣ୍ଟ। ପିଲାମାନେ, ଆମେ ଜାଣିଲେ ଅକ୍ସିଡେସନ, ରିଡକ୍ସନ। ଯେମିତି ଆମେ ଅକ୍ସିଡେସନର ଠିକ୍ ଅପୋଜିଟ୍ ଜିନିଷଟା ହିଁ ଆମର ହେଉଛି ରିଡକ୍ସନ, ଯେଉଁଥିରେ ଅକ୍ସିଡେସନରେ ଅକ୍ସିଜେନ ଆଡିସନ ହେବ, ହାଇଡ୍ରୋଜେନ ରିମୁଭାଲ ହେବ। ଠିକ୍ ତାର ଅପୋଜିଟ୍ ଜିନିଷଟା ହେଲା କି ଆମର ରିଡକ୍ସନ, ଅକ୍ସିଜେନ ରିମୁଭାଲ ହେବ, ହାଇଡ୍ରୋଜେନ ଆଡିସନ ହେବ। ସେମିତି ଜାରକର ଠିକ୍ ଅପୋଜିଟ୍ ଜିନିଷଟା ହେଉଛି ବିଜାରକ। ଆମେ ଜାରକ ଯଦି ଜାଣିପାରିଲେ କେଉଁଟା ଜାରକ, ଜାରକ ଡେଫିନେସନ କ'ଣ ମନେ ରହିଗଲା ଆମ ପାଖରେ, ତାହେଲେ ଆମେ ବିଜାରକ ହିଁ ଜାଣିପାରିବା। ଆମେ ଜାରକ କହିଲେ କ'ଣ କି ଯେଉଁ ମୌଳିକଟି ଅକ୍ସିଜେନ ଦେଇ ଅନ୍ୟର ଏକ ହାଇଡ୍ରୋଜେନକୁ ଆକ୍ସେପ୍ଟ କରେ, ଅକ୍ସିଜେନ ଦେଇ କିମ୍ବା ହାଇଡ୍ରୋଜେନ ନେଇ ଅନ୍ୟ ଏକ ପଦାର୍ଥର ଜାରଣ କରିଥାଏ, ସେଇଟା ହେଲା ଆମର ଜାରକ ବା ଅକ୍ସିଡାଇଜିଂ ଏଜେଣ୍ଟ। ଠିକ୍ ତାର ଅପୋଜିଟ୍ ଜିନିଷ ହେବ ବିଜାରକ। ଯେଉଁ ମୌଳିକ ହାଇଡ୍ରୋଜେନ ଦେଇ କିମ୍ବା ଅକ୍ସିଜେନ ନେଇ ଅନ୍ୟ ଏକ ପଦାର୍ଥର ବିଜାରଣ କରିଥାଏ, ସେଟା ରିଡ୍ୟୁସିଂ ଏଜେଣ୍ଟ ବା ବିଜାରକ। ଯେଉଁ ପଦାର୍ଥ ହାଇଡ୍ରୋଜେନ ଦେଇ କିମ୍ବା ଅକ୍ସିଜେନ ନେଇ ଅନ୍ୟ ଏକ ପଦାର୍ଥର ବିଜାରଣ କରିଥାଏ, ତାକୁ ବିଜାରଣ କୁହାଯାଏ। ଗୋଟିଏ ଏକ୍ଜାମ୍ପଲ ନେବା, chlorine plus H2S 2HCl plus sulfur। ଦେଖିବା ଏଇ ଜାଗାରେ କ୍ଲୋରିନଟା H2S ସହିତ ମିଶିଲା ପରେ 2HCl plus sulphur ଦେଲା। ଆଗ ଆମେ ଜାଣିବା ଯେ ବିଜାରକ କୋଉଟା ବା ରିଡ୍ୟୁସିଂ ଏଜେଣ୍ଟ କୋଉଟା। ଦେଖିବା, କ୍ଲୋରିନଟା H2S ରୁ ହାଇଡ୍ରୋଜେନ ନେଲା, ନେଲା ପରେ ଆମର ହାଇଡ୍ରୋକ୍ଲୋରିକ ଏସିଡ ଫର୍ମେସନ ହେଲା। ତେଣୁ H2S ଟା ହାଇଡ୍ରୋଜେନ ଦେଲା। ଆମର ଡେଫିନେସନ କହିଲା କି ବିଜାରକରେ ଯିଏ ହାଇଡ୍ରୋଜେନ ଦବ କିମ୍ବା ଅକ୍ସିଜେନ ନବ। ସେମିତି H2S ରେ ହାଇଡ୍ରୋଜେନଟା, H2S ରେ ହାଇଡ୍ରୋଜେନ ସେ ଦେଲା ଏବଂ କ୍ଲୋରିନ ସେଇଟାକୁ ଆକ୍ସେପ୍ଟ କଲା। ଯେହେତୁ ଇଏ ଦେଲା, H plus ଆୟନଟା ଦେଲା, ସେଇଟା ଆମର ହେଲା ବିଜାରକ ବା ରିଡ୍ୟୁସିଂ ଏଜେଣ୍ଟ। ତେଣୁ ଆମର H2S ଟାକୁ ବର୍ତ୍ତମାନ ଏଇ କେସ୍ରେ କହିବା କି ଏଇଟା ବିଜାରକ ହେଲା। କାହିଁକି ନା H2S ଟା ଆମକୁ ଏଇ ଏକ୍ଜାମ୍ପଲରେ H plus ଆୟନଟା ଦେଲା, H plus ଆୟନଟା ଦେଲା ବେଳକୁ ଆମେ କ୍ଲୋରିନ ସହିତ ସେ H ଟା ମିଶିଲା ପରେ ଆମକୁ 2HCl ବାହାରିଲା ବା ହାଇଡ୍ରୋକ୍ଲୋରିକ ଏସିଡ ବାହାରିଲା। ଆମ ଡେଫିନେସନ ହେଲା କି ଯେଉଁ ମୌଳିକ ହାଇଡ୍ରୋଜେନ ଦବ କିମ୍ବା ଅକ୍ସିଜେନ ନେଇକି ଅନ୍ୟ ଏକ ବିଜାରଣ କରିବ, ସେଇଟା ଆମର ହେଲା ବିଜାରକ ବା ରିଡ୍ୟୁସିଂ ଏଜେଣ୍ଟ। ଠିକ୍ ଏଇ କେସ୍ରେ ଆମର H2S hydrogen ଦେଲା ଏବଂ କ୍ଲୋରିନ୍ ସେ ହାଇଡ୍ରୋଜେନ ନେଲା ପରେ ହାଇଡ୍ରୋକ୍ଲୋରିକ ଏସିଡ ଆମର ଫର୍ମେସନ ହେଲା। ସେଥିପାଇଁ ଏଇ କେସ୍ ଆମେ H2S କୁ କହିବା କି ଏଇଟା ଏକ ବିଜାରକ ବା ରିଡ୍ୟୁସିଂ ଏଜେଣ୍ଟ। ପିଲାମାନେ, ଆମେ ଏପର୍ଯ୍ୟନ୍ତ ଜାଣିଲେ କି କେମିକାଲ ରିଆକ୍ସନ କ'ଣ, କେମିତି ଲେଖିବା, କେମିତି ତାକୁ ସମତୁଲ କରିବା, ବିଭିନ୍ନ ପ୍ରକାର ପ୍ରତିକ୍ରିୟା କାହାକୁ କୁହାଯାଏ, ତାର ଉଦାହରଣ, oxidation, reduction, oxidising agent, reducing agent, ଜାରକ, ବିଜାରକ ସବୁ ଆମେ ବେସିକ୍ ଭାବରେ ଜାଣିପାରିଲେ। ବର୍ତ୍ତମାନ ପଢ଼ିବା କି ଜାରଣ ବିଜାରଣ ଦୁଇଟାକୁ ମିଶିଲା ପରେ ସେ ରିଆକ୍ସନ ହେଉଛି ଜାରଣ ଓ ବିଜାରଣ ପ୍ରତିକ୍ରିୟା ବା ବୋଥ୍ ଅକ୍ସିଡେସନ ରିଡକ୍ସନ ରିଆକ୍ସନ। ଆମେ କେବଳ ଅକ୍ସିଡେସନ ରିଆକ୍ସନ ଜାଣିଲେ, ରିଡକ୍ସନ ରିଆକ୍ସନ ଜାଣିଲେ, ସେପାରେଟଲି ଜାଣିଲେ, ତ ଦୁଇଟା ଜିନିଷ ମିଶିଯିବ ଯେତେବେଳେ, ସେଟା ଆମକୁ ଜାରଣ ବିଜାରଣ ବା oxidation reduction reaction, oxidation reduction reaction କୁହାଯିବ। ଜାରଣ ବିଜାରଣ ପ୍ରତିକ୍ରିୟା କହିଲେ କ'ଣ ବୁଝାଯିବ ନା ଯେଉଁ ପ୍ରତିକ୍ରିୟାରେ ଉଭୟ ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ଦୁଇଟାକ ଏକା ସଙ୍ଗେ ଘଟେ, ସେଇଟା ଆମର ହେଉଛି ଜାରଣ ଓ ବିଜାରଣ ପ୍ରତିକ୍ରିୟା। ତାକୁ ଆମେ କେମିତି ଲେଖିବା, କେମିତି ଜାଣିବା? ଦେଖି ଆମେ ପିଲାମାନେ ଏପର୍ଯ୍ୟନ୍ତ ଜାଣିଲେ କି ଜାରଣ ପ୍ରତିକ୍ରିୟା କେମିତି ଜାଣିପାରିଲେ, ଯେଉଁଥିରେ ଅକ୍ସିଜେନ ଯୋଗ ହେଉଥିବ, ହାଇଡ୍ରୋଜେନର ରିମୁଭାଲ ହେଉଥିବ, ହେଲା ଜାରଣ। ବିଜାରଣ ହେଲା କି ତାର ଓଲଟା ଜିନିଷଟା ଆମକୁ ଠିକ୍ ମନେ ରଖିବାକୁ ପଡ଼ିବ, ଅକ୍ସିଜେନର ରିମୁଭାଲ ହେଉଥିବ, ହାଇଡ୍ରୋଜେନର ଆଡିସନ ହେଉଥିବ। ସେ ଦୁଇଟା ଜିନିଷ ମିଶିଗଲା ପରେ, ସେ ଦୁଇଟା ରିଆକ୍ସନ ମିଶିଗଲା ପରେ ଆମର ଜାରଣ ବିଜାରଣ ପ୍ରତିକ୍ରିୟା ଆମର ମିଶି ହେଇଯିବ ଆମର। ବର୍ତ୍ତମାନ ପଢ଼ିବା କି ସଂରକ୍ଷଣ ବା କୋରସନ। ପିଲାମାନେ, କୋରସନ କହିଲେ ଆମେ ଏହା ବୁଝୁ କି ଗୋଟେ ଜିନିଷକୁ ସଂରକ୍ଷଣ କରିବା ପାଇଁ ହେଲେ ଆମକୁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯିବାକୁ ପଡ଼ିବ। ଏବଂ ବା କୋରସନ ବା ସଂରକ୍ଷଣ ବେସିକାଲି ଆମକୁ ଏଇ ଚାପ୍ଟରରେ ଆମକୁ ଲୌହ ଜିନିଷ ଉପରେ ପଢ଼ିବା ପାଇଁ ପଡ଼ିବ। ଆମକୁ ତ ଆଲୁମିନିୟମ ପଢ଼ିବାର ନାହିଁ କି ଷ୍ଟିଲ୍ ପଢ଼ିବାର ନାହିଁ କି କିଛି ଜିନିଷ ପଢ଼ିବାର ନାହିଁ, କାରଣ ସେସବୁ ଜିନିଷକୁ ଅଲରେଡ଼ି ସଂରକ୍ଷିତ ରହିଥାଏ। କିନ୍ତୁ ଲୁହା ଜିନିଷମାନଙ୍କୁ ସଂରକ୍ଷିତ କରିବା ପାଇଁ ହେଲେ ଆମେ ଗୋଟେ ଟର୍ମ ୟୁଜ୍ କଲେ କି କୋରସନ। ସେଇଟା କେବଳ ଲୌହ ନିର୍ମିତ ଜିନିଷ ପାଖରେ ହିଁ ୱାର୍ଡ଼ଟା ୟୁଜ୍ ହେବ କି କୋରସନ। କାରଣ ଲୌହ ନିର୍ମିତ ଜିନିଷ ଯେତେବେଳେ ବାୟୁ ବାହାରେ ପଡ଼ି ରହିବ କିମ୍ବା ଜଳ ସଂସ୍ପର୍ଶରେ ଆସିବ, ସେ ଲୁହାଟା ଜଳ ସହିତ ରିଆକ୍ସନ କରିକି ଆମକୁ ଲୌହର ଦୁଇଟି ଅକ୍ସାଇଡ଼ ଦେବ। ଯେତେବେଳେ ଲୁହଟା ୱାଟର ସଂସ୍ପର୍ଶରେ ଆସିବ, ସେ ଆମକୁ ଦୁଇ ପ୍ରକାରର ଅକ୍ସାଇଡ଼ ଦେବ, ଯେଉଁଟା ହେଉଛି କି Fe2O3 ferric oxide, ଆଉ ଗୋଟେ ହେଲା ଫେରସ୍ ଅକ୍ସାଇଡ଼ Fe3O4। ଏ ଦୁଇଟା ଅକ୍ସାଇଡ଼ ଫର୍ମେସନ୍ ହେଇଯିବ। ଏ ଦୁଇଟା ଅକ୍ସାଇଡ଼ ଫର୍ମେସନ୍ ହେଲା ପରେ ଲୁହା ପରେ କଳଙ୍କି ଲାଗିବା ଆରମ୍ଭ ହେବ। ଆମେ ଯେଉଁ କଳଙ୍କି ଦେଖୁଛେ, ସେ କଳଙ୍କି କିଛି ନୁହଁ, ସେ କଳଙ୍କି ହେଉଛି ମାତ୍ର ଏଇ ଦୁଇଟି ଅକ୍ସାଇଡ଼ର ସମାହାର। ଆଇଦର Fe2O3 formation ହେଇଥିବ କି Fe3O4 formation ହେଇଥିବ, ଫେରିକ୍ ଅକ୍ସାଇଡ଼ କି ଫେରସ୍ ଅକ୍ସାଇଡ଼।
କିନ୍ତୁ ହେଲା ପରେ ଲୁହାର ମାନ କମିଯିବ। ସେଥିପାଇଁ ଲୁହାର ମାନ ନ କମିବା ପାଇଁ, ଲୁହାକୁ ଜିନିଷକୁ ବହୁତ ଦିନ ରଖିବା ପାଇଁ ହେଲେ ଆମକୁ ଲୁହା ଉପରେ କିଛି ପ୍ରଲେପ ଦେବା ପାଇଁ ପଡ଼ିବ। ଆଇଦର ରଙ୍ଗ ଦେଇପାରିବା, ନିକେଲ କୋଟିଂ କରିପାରିବା ତାକୁ, ଯେମିତି ୱାଟର ଜଳ ସଂସ୍ପର୍ଶରେ କିଛି ବି କୌଣସି ସମୟରେ ନ ଆସିପାରିବ। ଆମର ହେଲା ତାକୁ କୋରସନ ବା ସଂରକ୍ଷଣ କହିଲେ ବା ମୋଟାମୋଟି ଉପରେ କୋରସନ କହିଲେ କି ଲୌହ ନିର୍ମିତ ଜିନିଷକୁ, ଲୌହ ନିର୍ମିତ ଜିନିଷ ଉପରେ ଲୌହର ଅକ୍ସାଇଡ୍ ଫର୍ମେସନ୍ ନ ହେବା ପାଇଁ ଆମେ ଯେଉଁ ଯେଉଁ ପଦ୍ଧତି ଅବଲମ୍ବନ କରୁଛୁ, ସେଇଟା ହେଉଛି କୋରସନ ବା ସଂରକ୍ଷଣ ପଦ୍ଧତି। କୋଶ୍ଚିନ୍ ଆମର ଗୋଟିଏ କୋଶ୍ଚିନ୍ ଆସିପାରିବ କି ଲୁହା ଉପରେ ଯେଉଁ ଅକ୍ସାଇଡ୍ ଫର୍ମେସନ୍ ହେଉଛି, କେତେ ପ୍ରକାର ଅକ୍ସାଇଡ୍? ତାକୁ ଦୁଇ ପ୍ରକାର ଅକ୍ସାଇଡ୍, Fe2O3 ବା Fe3O4। ରିଆକ୍ସନଟା ହେଉଛି ଯେତେବେଳେ ଲୁହାଟା ୱାଟର ସହିତ ରିଆକ୍ସନ୍ କରିବ, ଏଇ ଦୁଇଟା ଅକ୍ସାଇଡ୍ ଫର୍ମେସନ୍ ହେବ। ଯଦି କଳଙ୍କିର ଫର୍ମୁଲା ପଚାରିବ କି କଳଙ୍କି କହିଲେ କ'ଣ ବୁଝ? କଳଙ୍କି nothing but it is only the oxide of ferrum ଆଉ ୱାଟରର କମ୍ବିନେସନ୍ ହେଲା ପରେ ଦୁଇଟା ଅକ୍ସାଇଡ୍ ଫର୍ମେସନ୍ ହେବ, ଯେଉଁଟାକି Fe2O3 ବା Fe3O4। ପିଲାମାନେ, ଯେମିତି ଆମେ କୋରସନ ଜାଣିଲେ କି ଲୌହ ନିର୍ମିତ ଜିନିଷ ପାଇଁ କୋରସନ ୟୁଜ୍ କରାଗଲା ବା କୋରସନ ପଦ୍ଧତି ଅବଲମ୍ବନ କରାଯାଉଛି କେବଳ ଲୌହ ନିର୍ମିତ ଜିନିଷ ପାଇଁ, ସେମିତି ଆମର ଆଉ ଗୋଟେ ହେଲା ସଢ଼ା ଅବସ୍ଥା ବା ରାନ୍ସିଡିଟି। ଏଇଟା କେବଳ ଏମିତି ରାନ୍ସିଡିଟି ୱାର୍ଡ଼ ବା ସଢ଼ା ଅବସ୍ଥା କହିଲେ ଆମ ଚର୍ବି ଜାତୀୟ ବା ମାଂସ ଜାତୀୟ ଜିନିଷକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିବା ପାଇଁ ଆମେ କେଉଁ ପଦ୍ଧତି ଅବଲମ୍ବନ କରାଯାଉଛି। ଯେମିତିକି ଲୌହ ଜିନିଷ ଅଧିକ ଦିନ ସଂରକ୍ଷିତ କରିବା ପାଇଁ ଆମକୁ ଯେମିତି କୋରସନ ପଦ୍ଧତି ଅବଲମ୍ବନ କରାଗଲା ବା ତା ଲୁହା ଉପରେ ନିକେଲ କୋଟିଂ ଦିଆଯିବ ବା ରଙ୍ଗ ଦିଆଯିବ, ସେମିତିକି କୌଣସି ଚର୍ବି ଜାତୀୟ ଜିନିଷ ବା ମାଛ କିମ୍ବା ମାଂସ ଜାତୀୟ ଜିନିଷକୁ ବହୁତ ଦିନ ସଂରକ୍ଷଣ ରଖିବା ପାଇଁ ହେଲେ ଆମକୁ ରାନ୍ସିଡିଟି ପଦ୍ଧତି ବା ସଢ଼ା ଅବସ୍ଥାର କେମିତି ନ ହେବ, ସେହି ପଦ୍ଧତି ଆମକୁ ଅବଲମ୍ବନ କରିବା ପାଇଁ ପଡ଼ିବ। ସେଥିପାଇଁ ତା ସହିତ ବହୁତ କିଛି ଆଣ୍ଟି ଅକ୍ସିଡାଣ୍ଟ ଜିନିଷ ମିଶାଯାଏ। ଆଣ୍ଟି ଅକ୍ସିଡାଣ୍ଟ ମିଶାଇଲା ପରେ କୌଣସି ଗୋଟିଏ ମାଂସ ଜାତୀୟ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହୋଇ ରହିପାରିବ। ଯେମିତି ଦେଖୁଥିବା କି ଆମର କୌଣସି ଗୋଟିଏ ଜୀବର ସ୍କିନ୍ଟାକୁ ବା ଚମଡ଼ାଟାକୁ ବହୁତ ଦିନ ରଖିବା ପାଇଁ ତା ଆମର ସୋଡ଼ିୟମ୍ କ୍ଲୋରାଇଡ଼ର ପ୍ରଲେପ ଦିଆଯାଏ ବା ଖାଇବା ଲୁଣକୁ ପ୍ରଲେପ ଦିଆଯାଏ। କୌଣସି ଜାତୀୟ ଆଚାରକୁ ବା ଖାଇବା ଆଚାରକୁ ବହୁତ ଦିନ ସଂରକ୍ଷଣ ରଖିବା ପାଇଁ ହେଲେ ଆମକୁ ତାପରେ ଗୋଟେ ତେଲର ଗୋଟିଏ ପ୍ରଲେପ ଦିଆଯାଏ ଆଚାର ଉପରେ, କାହିଁକି ନା ତାପରେ କୌଣସି ନା ସେ ବହୁତ ଦିନ ଯାକ ରହିପାରିବ ଆଉ ମାନେ ନଷ୍ଟ ହେବନି, ଜିନିଷଟି ବହୁତ ଦିନ ଭଲସେ ରହିପାରିବ। ଆଉ ଖାଦ୍ୟ ପଦାର୍ଥ ପାଇଁ ଆମର ଆଣ୍ଟି ଅକ୍ସିଡାଣ୍ଟ ୟୁଜ୍ କରାଗଲା। ଆଣ୍ଟି ଅକ୍ସିଡାଣ୍ଟର ବିଭିନ୍ନ ଏକ୍ଜାମ୍ପଲ୍ ଅଛି, ତଥା ଆମର ହେଲା ବେରିୟମ୍ ଅକ୍ସାଇଡ଼ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ, ଯେଉଁଟାକି ଆମର ମେଡ଼ିସିନ ମାନଙ୍କୁ ୟୁଜ୍ କରାଯାଉଛି କି ବହୁତ ଦିନ ମେଡ଼ିସିନ ମାନଙ୍କୁ କନଜରଭେଟିଭ୍ ବା ପ୍ରିଜର୍ଭ କରିବା ପାଇଁ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ ମେଡ଼ିସିନ ବେରିୟମ୍ ଅକ୍ସାଇଡ଼ ମିଶାଗଲା। NaCl ମିଶା ହେଉଛି, ଆନିମଲ୍ ସ୍କିନ୍ ଉପରେ NaCl ଦିଆଯାଉଛି, ଦେଲା ପରେ ଆନିମଲ୍ ସ୍କିନ୍ଟା ବହୁତ ଦିନ ପର୍ଯ୍ୟନ୍ତ ରହିଯାଉଛି। ଏବଂ ଖାଇବା ଆଚାରରେ ଆମର ତେଲର କିଛି ଲେୟାର ଦିଆଯାଉଛି। ସେଥିପାଇଁ ଆମର ଆଉ ସଢ଼ା ଅବସ୍ଥା କୌଣସି ଜିନିଷର ହେବନି, ଜିନିଷଟି ବହୁତ ଦିନ ପର୍ଯ୍ୟନ୍ତ ଭଲରେ ରହିପାରିବ ଏବଂ ରାନ୍ସିଡିଟିରୁ ଆମେ ମୁକ୍ତି ପାଇପାରିବା।